ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏଇ ଜୀବବିଜ୍ଞାନ କ୍ଲାସ୍କୁ ଦଶମ ଶ୍ରେଣୀର ସବୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା କ'ଣ ନା ପାକ ଗ୍ରନ୍ଥି। ମଣିଷ ଶରୀରର ପାକ ଗ୍ରନ୍ଥି, ସେଥିରେ କ'ଣ ଡାଇଜେଷ୍ଟିଭ୍ ଗ୍ଲାଣ୍ଡ ଗୁଡ଼ା ଭିତରେ କ'ଣ କ'ଣ ଅଛି ସବୁ ସେଗୁଡ଼ିକୁ ଆମେ ଜାଣିବା। ସେଥିରେ କ'ଣ କ'ଣ ଡାଇଜେଷ୍ଟିଭ୍ ଗ୍ଲାଣ୍ଡ ରହିଛି ଏବଂ ସେମାନଙ୍କର କାର୍ଯ୍ୟ କ'ଣ, ସେ ବିଷୟରେ ଆଜି ଆମେ ଜାଣିନେବା। ତ ପ୍ରଥମେ ହେଉଛି ଦେଖ ଲାଳ ଗ୍ରନ୍ଥି। ଲାଳ ଗ୍ରନ୍ଥି କ'ଣ ନା ଏଇଟାକୁ କ'ଣ କୁହନ୍ତି? ସେଲେଭେରୀ ଗ୍ଲାଣ୍ଡ ମଧ୍ୟ କୁହନ୍ତି। ଏଇ ଯେଉଁ ଲାଳ ଗ୍ରନ୍ଥି, ଏହାର କାର୍ଯ୍ୟ କ'ଣ ଜାଣିନେବା ଆମେ। ତ ମୁଖ ଗହ୍ୱରରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଛି। କ'ଣ ରହିଛି? ମୁଖ ଗହ୍ୱରରେ ଆମର ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ଏଥିରୁ ଲାଳ କ୍ଷରିତ ହୁଏ। ଲାଳରେ କ'ଣ ରହିଥାଏ? ଲାଳରେ ଟାୟାଲିନ୍ ନାମକ ଏକ ଏନ୍ଜାଇମ୍ ରହିଛି। ଏହା ଶ୍ୱେତସାର ଖାଦ୍ୟକୁ ହଜମ କରାଏ। ଏ ଟାୟାଲିନ୍ କ'ଣ କରେ ନା ଏକ ଶ୍ୱେତସାର ଖାଦ୍ୟକୁ ଏହା କ'ଣ କରେ ନା ଖାଦ୍ୟରେ ମାନେ କ'ଣ ସରଳୀକୃତ କରାଏ ବା ହଜମ କରାଏ। ତାପରେ ଦେଖିନେବା କ'ଣ ନା ଜଠର ଗ୍ରନ୍ଥି ବା ତାକୁ କହନ୍ତି ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ। ଏଇ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ହେଉଛି କ'ଣ? ଏଇଟା ହେଉଛି ମୁଖ୍ୟତଃ ବହୁତ କାମରେ ଆସିଥାଏ। ଏଗୁଡ଼ିକ କ'ଣ ଦେଖିବା। ଏଇଟା କ'ଣ ପାକସ୍ଥଳୀ ଭିତରେ ଆମର ଦେଖାଯାଏ। ଏଇଥିରେ ଦେଖ, ଏହି ଗ୍ରନ୍ଥିରେ କ'ଣ ହେଇଥାଏ ନା ଏହି ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ ପାଚକ ରସ ମଧ୍ୟ କହନ୍ତି। ଆଚ୍ଛା, ଏଥିରେ ଆଉ କ'ଣ ଥାଏ ନା ଏଥିରେ ଲବଣାମ୍ଳ ବା HCl ସହିତ ପେପସିନ୍ ଓ ଲାଇପେଜ୍ ଏନ୍ଜାଇମ୍ ରହିଛି। କ'ଣ କ'ଣ ଏନ୍ଜାଇମ୍ ତାହେଲେ ରହିଛି ଜାଣିଲେ ଆମେ। ଏଥିରେ ଲବଣାମ୍ଳ, HCl ସହିତ ପେପସିନ୍ ଓ ଲାଇପେଜ୍ ଏନ୍ଜାଇମ୍ ରହିଛି। ହେଲା କି? ଜଠର ଗ୍ରନ୍ଥି ଚିତ୍ରରେ ମଧ୍ୟ ଏଇଟାକୁ ଭଲ ଭାବରେ ଦେଖିନିଅ। ଏହାକୁ ଜଠର ଗ୍ରନ୍ଥି ବା ତାକୁ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ କହନ୍ତି। ତାପରେ ଆମେ ଜାଣିବା କ'ଣ ନା ଯକୃତ। ଯକୃତ ବା ଲିଭର ମଣିଷର ଏଇଟାକୁ ଶରୀରରେ, ମଣିଷ ଶରୀରରେ କ'ଣ କୁହାଯାଏ ଏହାକୁ? ମଣିଷ ଶରୀରରେ ଥିବା ଗ୍ରନ୍ଥି ମଧ୍ୟରେ ଏହା ସର୍ବବୃହତ୍। ଏହା ଖାଦ୍ୟ ନଳୀ ବାହାରେ ରହିଛି। ଏଥିରୁ କ୍ଷରିତ ବାଇଲ୍ ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ଏହା ହେଉଛି ମଣିଷ ଶରୀରର ସର୍ବବୃହତ୍ କ'ଣ ହେଉଛି ନା ଗ୍ରନ୍ଥି। ଏହାକୁ ମନେ ରଖିବ, ଏଇଟା ମଣିଷ ଶରୀରର ସର୍ବବୃହତ୍ ଗ୍ରନ୍ଥି। ନେକ୍ସଟ ଆସିବା କ'ଣ ନା ଆମେ ଅଗ୍ନାଶୟକୁ ନେକ୍ସଟ ଆସିବା। ଅଗ୍ନାଶୟ ଦେଖିନେବା କ'ଣ ଦେଇଛି। ଅଗ୍ନାଶୟ ବା ତାକୁ କ'ଣ କହନ୍ତି ନା ପେନକ୍ରିଏଜ୍। ଏଇଟା ହେଉଛି ଅଗ୍ନାଶୟ ବା ପେନକ୍ରିଏଜ୍। ଆମ ଶରୀରର ଅଗ୍ନାଶୟ ବା ପେନକ୍ରିଏଜ୍ ଏଇଟା। ତ ଏଇ ପେନକ୍ରିଏଜ୍ କ'ଣ ଗୋଟେ ପତ୍ର ଭଳିଆ ଦେଖାଯାଇଥାଏ। ଏ ପେନକ୍ରିଏଜ୍ର ଆକାରଟା କେମିତି ନା ଗୋଟେ ପତ୍ର ଭଳିଆ ଏଇଟା ଦେଖାଯାଇଥାଏ। ଏହା ଏକ ମିଶ୍ରିତ ଗ୍ରନ୍ଥି। ଏହା ମଧ୍ୟ ଖାଦ୍ୟନଳୀ ବାହାରେ ରହିଛି। ଏଥିରୁ ଉଭୟ ଏନ୍ଜାଇମ୍ ଓ ହରମୋନ୍ କ୍ଷରିତ ହୁଏ। ଏଇଟା ଭଲ ଭାବରେ ମନେ ରଖିବ। ଏଥିରୁ କ'ଣ ହୁଏ? ମିଶ୍ରିତ ଗ୍ରନ୍ଥି କହୁଥିବା ହେତୁ ଏଥିରେ କ'ଣ ହୁଏ? ଉଭୟ ଏନ୍ଜାଇମ୍ ଓ ହରମୋନ୍ କ୍ଷରିତ ହୁଏ। ଅଗ୍ନାଶୟ ରସରେ କ'ଣ ନା ଆମାଇଲେଜ୍, ଲାଇପେଜ୍ ଏବଂ ପ୍ରୋଟିଏଜ୍ ପରି ଖାଦ୍ୟ ହଜମକାରୀ ଏନ୍ଜାଇମ୍ ରହିଛି। ଏ ସମସ୍ତ ଏନ୍ଜାଇମ୍ ଗ୍ରହଣୀ ମଧ୍ୟରେ ଖାଦ୍ୟ ସହିତ ମିଶେ। କେଉଁଠି ନା ଗ୍ରହଣୀ ମଧ୍ୟରେ ଏଗୁଡ଼ିକ ସବୁ ଖାଦ୍ୟ ସହିତ ମିଶେ। ଏ ଅଗ୍ନାଶୟରୁ ବାହାରି କେଉଁଠି କ'ଣ ନା ଗ୍ରହଣୀ ମଧ୍ୟକୁ ଯିବ ଏବଂ ସେଗୁଡ଼ିକ ଖାଦ୍ୟ ସହିତ ମିଶିଯିବ। ନେକ୍ସଟ ଆମେ ଜାଣିନେବା ଆନ୍ତ୍ରିକ ଗ୍ରନ୍ଥି ବା ଇଣ୍ଟେଷ୍ଟାଇନାଲ ଗ୍ଲାଣ୍ଡ କହନ୍ତି। ଏଇ ଗ୍ଲାଣ୍ଡ ଗୁଡ଼ିକ କ'ଣ ନା ମୁଖ୍ୟତଃ ଇଣ୍ଟେଷ୍ଟାଇନ୍ର ଚାରିପାଖରେ କି କ'ଣ ହେଇଥାଏ ନା ଘେରିକି ରହିଥାଏ। ଇଣ୍ଟେଷ୍ଟାଇନ୍ ଗ୍ରନ୍ଥି ଭିତରେ କି ରହିଥାଏ, ଇଣ୍ଟେଷ୍ଟାଇନ୍ ପାଖରେ ଘେରିକି ରହିଥାଏ। ଏଇ ଗ୍ରନ୍ଥିରୁ କ'ଣ ହେଉଛି ନା ଆନ୍ତ୍ରିକ ରସ କ୍ଷରିତ ହୁଏ। ଏଥିରୁ କ'ଣ ଆନ୍ତ୍ରିକ ରସ କ୍ଷରିତ ହୁଏ। ଏହି ରସରେ ଥିବା ବିଭିନ୍ନ ପ୍ରକାର ଏନ୍ଜାଇମ୍ ହଜମ କ୍ରିୟା ଶେଷ କରନ୍ତି, ହଜମ କ୍ରିୟାକୁ ସମ୍ପାଦନ କରିଥାନ୍ତି। ତାପରେ ନେକ୍ସଟ ଦେଖିନେବା କ'ଣ ନା ପାଚନ କ୍ରିୟା। ପାଚନ କ୍ରିୟା ବା ଡାଇଜେସନ୍ ଯେଉଁଟା କହୁଥିବା, ସେଟାକୁ ଆମେ କ'ଣ ଦେଖିବା ନା ଆମେ ଖାଉଥିବା ଖାଦ୍ୟରେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ୍ ଏଗୁଡ଼ିକ ସବୁ ରହିଥାଏ। ଆମେ ଯେଉଁ ଖାଦ୍ୟ ସବୁ ଖାଉଛୁ ସେଥିରେ କ'ଣ ଶ୍ୱେତସାର ରହିଛି, ସ୍ନେହସାର, ପୁଷ୍ଟିସାର, ଭିଟାମିନ୍, ଧାତବ ଲବଣ ଓ ଜଳ ମଧ୍ୟ ରହିଥାଏ। ତ ଏଥିରେ ଦେଖିବା ଆମେ କେଉଁ କେଉଁ ଖାଦ୍ୟ ଏନ୍ଜାଇମ୍ ଦ୍ୱାରା ଜଟିଳ ଖାଦ୍ୟର ସରଳୀକରଣ ହେଉଛି, କିପରି ଏନ୍ଜାଇମ୍ ଦ୍ୱାରା ଜଟିଳ ଖାଦ୍ୟ ସରଳୀକରଣ ହେଉଛି, ସେଗୁଡ଼ିକୁ ଆମେ ଦେଖିନେବା ଆଜି। ଦେଖ, ପ୍ରଥମ ହେଲା କ'ଣ ନା ଶ୍ୱେତସାର ଜାତୀୟ ଖାଦ୍ୟ। ଏ ଶ୍ୱେତସାର ଜାତୀୟ ଖାଦ୍ୟ କ'ଣ ନା ଏହାକୁ କେଉଁ ଏନ୍ଜାଇମ୍ ତାକୁ ଆତ୍ମୀକରଣ ଯୋଗ୍ୟ ବା ସରଳୀକୃତ କରୁଛି? ତାହାକୁ ଏମାଇଲେଜ୍ କହନ୍ତି। ଏଇ ଏମାଇଲେଜ୍ଟା କ'ଣ କରିବ ଦେଖ ନା ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟ ବନେଇବ। କ'ଣ ନା ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ଗାଲାକ୍ଟୋଜ୍ ଏସବୁକୁ ସେ ବନେଇବ, କ'ଣ ଆତ୍ମୀକରଣ ଯୋଗ୍ୟ କରିବ। ପୁଣି ନେକ୍ସଟ ଆସିଲା ପୁଷ୍ଟିସାର। ପୁଷ୍ଟିସାରର କ'ଣ କାର୍ଯ୍ୟ ଦେଖିବା। ଏଇ ଯେଉଁ ପୁଷ୍ଟିସାର ଦେଖୁଛ ତୁମେ, ଏଇ ପୁଷ୍ଟିସାର କ'ଣ କରିବ ନା ପ୍ରୋଟିଏଜ୍ ଯେଉଁ ଏନ୍ଜାଇମ୍ ରହିଥାଏ, ଏନ୍ଜାଇମ୍ର କାମ ସେଠି କେଉଁ ଏନ୍ଜାଇମ୍ କାମ କରେ ନା ପ୍ରୋଟିଏଜ୍ ଏନ୍ଜାଇମ୍। ପ୍ରୋଟିଏଜ୍ ଏନ୍ଜାଇମ୍ର କାର୍ଯ୍ୟ କ'ଣ ନା ଏ ଏମିନୋ ଏସିଡ଼୍, ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟ ଏମିନୋ ଏସିଡ଼୍ ସିଏ ବନାଉଛି, ଏମିନୋ ଏସିଡ଼୍ ବନାଉଛି। ଏମିନୋ ଏସିଡ଼୍ କ'ଣ ନା ପ୍ରୋଟିନ୍ର ଗୋଟେ ଗୋଟେ ଶୃଙ୍ଖଳର କ୍ଷୁଦ୍ର ଏକକ। ତାପରେ ନେକ୍ସଟ ଆସିଲା କ'ଣ ନା ଏଇଟା ହେଉଛି ସ୍ନେହସାର। ସ୍ନେହସାର ବା ଲିପିଡ଼ ଯେଉଁଟା, ସିଏ କ'ଣ କରିବ?
ନା ଲାଇପେଜ୍କୁ ସରଳୀକୃତ, ଲାଇପେଜ୍ ଏନ୍ଜାଇମ୍ର ପ୍ରେଜେନ୍ସରେ କ'ଣ କରିବ ନା ସରଳୀକୃତ ଖାଦ୍ୟ ବନେଇବ। କ'ଣ ନା ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲ୍ ସରଳୀକୃତ ଖାଦ୍ୟ ବନେଇବ। ଏଇଟା ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲ୍, ୟାକୁ ଭଲ ଭାବରେ ମନେ ରଖିବା ଆମେ। ତ ଏହିପରି ଭାବରେ ଆମର କ'ଣ ହେଇଥାଏ? ଭିଟାମିନ୍, ଦେଖ, ଭିଟାମିନ୍, ଧାତବ ଲବଣ ଓ ଜଳର ଅଣୁଗୁଡ଼ିକ କ୍ଷୁଦ୍ର ହୋଇଥିବାରୁ ବିନା ହଜମରେ କ'ଣ ହେଇଥାଏ ଏଗୁଡ଼ିକ? ଭିଟାମିନ୍, ଧାତବ ଲବଣ, ଜଳର ଅଣୁଗୁଡ଼ିକ କ୍ଷୁଦ୍ର ହୋଇଥିବାରୁ ବିନା ହଜମରେ ଏଗୁଡ଼ିକ କୋଷ ଝିଲ୍ଲି ମଧ୍ୟ ଦେଇ କୋଷ ଭିତରକୁ ପ୍ରବେଶ କରିଥାନ୍ତି। କାରଣ କୋଷ ଝିଲ୍ଲିଟା ଆମର ହେଉଛି କ'ଣ? ସେମି ପରମିଏବଲ୍ ମେମ୍ବ୍ରେନ୍ ହେଲା ବା ଅର୍ଦ୍ଧଭେଦ୍ୟ ଝିଲ୍ଲି, ତେଣୁ ତା ଭିତରକୁ ପ୍ରବେଶ କରିଥାନ୍ତି। କିନ୍ତୁ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ପରି ଜଟିଳ ଖାଦ୍ୟର ଅଣୁଗୁଡ଼ିକ ବୃହତ୍କାର ହୋଇଥାଏ। ତାର ଆକାର କେମିତି ଏମିତି ବଡ଼ ବଡ଼ ହେଇଥିବ ଟିକେ। ତ ବୃହତ୍କାର ହୋଇଥିବା ହେତୁ ଏଗୁଡ଼ିକ କୋଷ ଝିଲ୍ଲି ମଧ୍ୟ ଦେଇ ଭିତରକୁ ପଶି ପାରନ୍ତି ନାହିଁ। କୋଷ ଝିଲ୍ଲି ଯେଉଁଟା ଆମର ଯେଉଁ ସେମି ପରମିଏବଲ୍ ମେମ୍ବ୍ରେନ୍ ରହିଲା, ଏଠି ଯେଉଁ ଛୋଟ ଛୋଟ ସବୁ ଏମିତି କଣା ବା ହୋଲ୍ ଥିବ, ସେ ହୋଲ୍ ଭିତରେ ଦେଇ କ'ଣ କରନ୍ତି, ଯଦି ବଡ଼ ଦାନା ହେଇଯିବ ସେଗୁଡ଼ିକ ଭିତରକୁ ପଶି ପାରନ୍ତି ନାହିଁ। ତ ଏଇସବୁ ଜଟିଳ ଖାଦ୍ୟ ବିଭିନ୍ନ ପ୍ରକାରର ପରିପାକ ଏନ୍ଜାଇମ୍ ସହିତ ମିଶି ଏଗୁଡ଼ିକ ସେତେବେଳେ କ'ଣ ହୁଏ ନା ପରିପାକ ଏନ୍ଜାଇମ୍ ସହିତ, ଯେମିତି ଉପରେ ଦେଖିଲେ ଆମେ, ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟରେ ପରିଣତ ହୁଅନ୍ତି। ଆଶା କରୁଛି ଏ ଭିଡ଼ିଓକୁ ଭଲ ଭାବରେ ସମସ୍ତେ ବୁଝିଥିବ। ଏହାକୁ ନୋଟ୍ କରିନିଅ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅ, ବେଲ୍ ବଟନ୍ ଅଲ୍ କରିଦିଅ, କମେଣ୍ଟ, ଲାଇକ୍, ସେୟାର କରିଦିଅ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।